ବୁଝିଲୁ ବାପା ବେଦ, ଏ ଯୋଉ ପପୁଟା କାଇଁ ଦେଖା ନାହିଁ?
ଭାଇନା, ନମସ୍କାର।
ତୋ କଥା କହୁଥିଲି ରେ।
ଏଇଠି
100 ବର୍ଷ ବଞ୍ଚୁ ରେ।
ଭାଇନା, ମିଠା ଦବ। ବାଇଗଣ ନିଅ ଭାଇନା, ମିଠା ମିଠା।
ଏଇଟା ମିଠା ରେ?
ହଁ ବା, ଖାଉନ।
ବେଦ।
ଭାଇନା।
ମିଠା ବୋଲି ଧରି କଣ କହ, କହୁନୁ କହ।
ବେଲେ ମୋ ମାଇକିନା ନାଇଁ ବା କି ହିନ୍ଦୀ ଅନର୍ଗଳ କହୁଛି ବା, ମୋଦି ସହିତ କଥା ହେଲା ବା।
କୋଉଠି?
ଦେଖ।
କେବେ ରେ?
ଦେଖ ଦେଖ ଦେଖ।
କେବେ ରେ?
ଧନ ମୋର ଏମିତି କଥା ହେଇଛି ଭାଇନା, ଧନ ଧର, ମୋବାଇଲ ଧର, ଦେଖ ବା, ବଢିଆ ହେଇଛି, ଦେଖୁନ।
कोरोना आया था, अभी तो बहुत कष्ट में चल रहा था, दुकान बंद हो गया। तो बाद में ଆସିଗଲା ବିଏମ୍, जो ବିଏମ୍ ଧନ ଯୋଜନା जो ଆସିଲା, ସେଥିରେ ମୁଁ ଆପ୍ଲାଏ କରିଥିଲି। ସ୍ୱନିଧି ଯୋଜନାରେ ମୁଁ ଆପ୍ଲାଏ କରିଥିଲି।
तो अभी आपको स्वनिधि का पैसा मिल गया?
ଆଜ୍ଞା।
अभी कितना मिला आपको?
मैं ପ୍ରଥମ କିସ୍ତି 10,000।
अरे, कहना क्या चाहते हो?
पहले में 10,000।
और ଦ୍ୱିତୀୟ का 20,000।
दूसरे में 20,000।
ଆଜ୍ଞା।
ହଇରେ ବେଦ, ଦେଖିଲୁ ନା, ତା ମାଇକିନା ହିନ୍ଦୀ କହୁଛୁ ବୋଲି ଆମେ ଦେଖିବାକୁ ଧରିକି ଆଇଛି, ଜାଣିଛୁ ନା?
ହିନ୍ଦୀ ହିନ୍ଦୀ।
ବୋଲେ ଏଇଟା ମିଠା କିରେ?
ଏଇଟା ଦେଇଛି ଭାଇନା।
ଗେନ୍ଧା ମିଠା ଦେଇଛୁ କିରେ ତୁ? ତୁ ଆମକୁ ଦେଖିବାକୁ କେମିତି ଧରିକି ଆଇବୁ କିରେ?
ହଁ ପରା।
ହେଇଠି ବୁଝିଲୁ ବେଦ, କେଡ଼େ କେଡ଼େ ଋଷି ଖାଇଗଲେ ଖୁସି, ତୁ କି ଗଛର ଡାଳ, ଆଉ ତୁ ତ ବୁଝୁଛୁ, ଆଉ ମୁଁ କଣ କହିବି ରେ? ଏଇଟା ମିଠା ରେ? ହିନ୍ଦୀ ତ କହୁଛୁ, ଆଉ ଦେଖିଲୁ ଆଉ।